ଦର୍ଶକ ଭାଇମାନେ, ଆପଣ ମୋର ଯେଉଁ ସାନ୍ତାଳ ଲର୍ଣ୍ଣିଂ ଭିଡ଼ିଓ ବା ସାନ୍ତାଳ ଭାଷାକୁ ଶିଖିବା ପାଇଁ ଆପଣ ଅନେକ ଭିଡ଼ିଓ ଦେଖିଛନ୍ତି ଏବଂ କେତେକ ଭାଇମାନେ ମଧ୍ୟ କମେଣ୍ଟ କରି ଦେଇଛନ୍ତି। ତ ସେ କମେଣ୍ଟ ଆଉ ମୋତେ ପୁଣି ଭିଡ଼ିଓ କରିବା ପାଇଁ ରଖିପାରିଲା ନାହିଁ। ପୁଣି କହୁଛନ୍ତି, ଆଉ କାହିଁକି ଆପଣ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ଆମେ ଆପଣଙ୍କଠୁ ଆହୁରି ଶିଖିବାର ଅଛି। ତ ଆପଣ ଯେତେ ପାରୁଛନ୍ତି ଏ ବିଷୟରେ ସାନ୍ତାଳ ଲାଙ୍ଗୁଏଜ୍ ରିଲେଟେଡ଼୍ ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ, ଯେଉଁଟାକି ଆପଣ ଆମକୁ ସାହାଯ୍ୟ କରିବା ପାଇଁ, ଶିଖିବା ପାଇଁ ସାହାଯ୍ୟ କରିବ। ଆଉ ଆପଣ ଆଉ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତ ଏଇ ଟାଇପ୍ର କମେଣ୍ଟ ଆସୁଛି। ମୁଁ ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ସରି ମାଗୁଛି, କାରଣ ସେ ତ ଯିବା ମୋର ତ ସିଷ୍ଟମ୍ ଆପଣମାନେ ଜାଣିଛନ୍ତି କି ସବୁବେଳେ ମୋ ନିଜ ଚାରି ପାଖ ଦୃଶ୍ୟକୁ ହିଁ ନେଇକି ହିଁ ମୁଁ ଆପଣଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିଥାଏ, ଚତୁଃପାର୍ଶ୍ୱକୁ ହିଁ ଆଉ ଡେଲି ଲାଇଫ୍ ୟୁଜ୍କୁ ହିଁ। ତ ସେମିତି ବର୍ତ୍ତମାନ ଆଉ ମୁଁ କୁଆଡ଼େ ଯିବାର ନାହିଁ ଭାଇ। ଲାଙ୍ଗୁଏଜ୍ ଶିଖିବା ନିଜ ପାଖରୁ ହିଁ ଲାଙ୍ଗୁଏଜ୍ ଶିଖ, ଯେମିତିକି ଆମେ ସମସ୍ତେ ବାପା ମା ଠାରୁ ଲାଙ୍ଗୁଏଜ୍ ଶିଖିଥାନ୍ତି, ତ ସେମିତି ମୁଁ ମୋ ପାଖରୁ ହିଁ ଲାଙ୍ଗୁଏଜ୍ ଶିଖିବା ପ୍ରୋସେସ୍ରେ, ଯେମିତି ଆପଣମାନେ ଜାଣିଥିଲେ ମୁଣ୍ଡଟାକୁ ସାନ୍ତାଳୀ ଭାଷାରେ ବହ କହନ୍ତି, ଆଖିଟାକୁ ସାନ୍ତାଳୀ ଭାଷାରେ କ'ଣ ମେଦ୍ କୁହନ୍ତି। ତ ଏଇମିତି ଯେମିତି ହେଲା ସାର୍ଟ କି ଆପଣ ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ତ ଯିବା, ଆଉ ଲେଟ୍ କରିବା ନାହିଁ। ତ ଯାହା ଅଛି ଆମ ଚତୁଃପାର୍ଶ୍ୱରେ ମୁଁ ସେଇଠୁ ପୁଣି ଆଉ ଥରେ ଆପଣଙ୍କୁ ଶିଖେଇବି। ସେଇ ଜିନିଷ ଯେଉଁଠି ଯିବି, ଯେଉଁଠି ପାଇବି, ସେସବୁ ଜିନିଷକୁ ଆପଣ ନେଇକି କହିବି। ଆପଣମାନେ କଣ୍ଟିନ୍ୟୁଅସ୍ ରେଗୁଲାର ଭିଡ଼ିଓ ଦେଖନ୍ତୁ, ଦିନ ଆସିବ ଆପଣ କମ୍ପ୍ଲିଟଲି ସାନ୍ତାଳୀ କହିପାରିବେ। ଠିକ୍ ଅଛି, ଓକେ। ତ ପ୍ରଥମ ହେଲା ମୋ ପାଖରୁ ହିଁ ପୁଣି ଆରମ୍ଭ କରୁଛି। ତ ଏ ସାର୍ଟଟାକୁ ସାନ୍ତାଳୀରେ କହନ୍ତି ସାଧାରଣତଃ ଦତ୍ତ। ଠିକ୍ ଅଛି, ସାର୍ଟଟାକୁ ସାନ୍ତାଳୀରେ କହନ୍ତି ଦତ୍ତ। ଯିବା ତାପରେ ଏପଟକୁ ଆଉ ଟିକେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ଠିକ୍ ଅଛି, ସବୁ ଜିନିଷ ଆମକୁ ଜାଣିବାର ଅଛି। ଏଇଟାକୁ କ'ଣ? ଏଇଟା ହେଲା ବୋଟଲ, ବୋତଲ, ବୋତଲ। ସାନ୍ତାଳୀରେ ବି ଆପଣ ଏଟାକୁ ସାନ୍ତାଳୀରେ ବି ଆପଣ ବୋତଲ କହିପାରିବେ, ବୋତଲ। ଠିକ୍ ଅଛି, ବୋତଲ। ଏଟାକୁ ଆପଣ ସାନ୍ତାଳୀରେ ବି ବୋତଲ କହିପାରିବେ, ବୋତଲ କହିପାରିବେ। କିନ୍ତୁ ଏ ବୋଟଲଟା ଦେଖନ୍ତୁ, କାଚ ବୋଟଲ। ତ କାଚ ବୋଟଲଟାକୁ ଆମେ ସାନ୍ତାଳୀରେ କହିବା କାଚ ବୋତଲ, କାଚ ବୋତଲ। ଠିକ୍ ଅଛି, ଏଇଟା ହେଲା ଗିଲାସ, ଗ୍ଲାସ୍। ଆମେ ସାନ୍ତାଳୀରେ, ଓଡ଼ିଆରେ କ'ଣ କହୁଛନ୍ତି? ଗ୍ଲାସ୍, ଠିକ୍ ନା? ଗ୍ଲାସ୍। କିନ୍ତୁ ଏଇଟାକୁ ଆମେ ସାନ୍ତାଳୀରେ କହିପାରିବା ଗିଲସ୍, ଗିଲସ୍, ଗିଲସ୍। କିନ୍ତୁ ପ୍ଲାଷ୍ଟିକ୍ ଗ୍ଲାସ୍ ମାନେ ପ୍ଲାଷ୍ଟିକ୍ ଗିଲସ୍, ପ୍ଲାଷ୍ଟିକ୍ ଗିଲସ୍। ତ ଠିକ୍ ଅଛି, ତ ଏବେ ଆପଣ ଟିକେ ଯିବା। ତ ଏଇଟା ହେଲା କ'ଣ? ଏସବୁ ହେଲା ଘାସ, ଏସବୁ ହେଲା ଘାସ। ଘାସକୁ ତ ତାସାଦ ମୁଁ ଆଗ ଭିଡ଼ିଓରେ ଜଣେଇଛି, ତଥାପି ରିକଲ୍ କରିଦେଉଛି, କାରଣ ରିଭିଜନ୍ ବା ରିକଲ୍ କରିବା ହେଉଛି ଶିଖିବାର ଗୋଟେ। ଆପଣ ଯେତେ ରିକଲ୍ କରିବେ ସେତେ ଶୀଘ୍ର ମନେ ରଖିପାରିବେ। ଏଇଟା ହେଲା ଘାସ। ଘାସଟାକୁ ସାନ୍ତାଳୀରେ କହୁଛନ୍ତି ତାସାଦ। ଠିକ୍ ଅଛି, କିନ୍ତୁ ଏଇ ଘାସଟା କ'ଣ ଅଛି? ଶୁଖିଲା ଅଛି। ଶୁଖିଲା ଅଛି ମାନେ ଶୁଖିଲା ଘାସ ମାନେ ଶୁଖିଲା ମାନେ ରହଳ, ଘାସ ମାନେ ତାସାଦ। ଶୁଖିଲା ଘାସ ମାନେ ରହଳ ତାସାଦ। ଶୁଖିଲା ଘାସ ମାନେ ରହଳ ତାସାଦ, ରହଳ ତାସାଦ, ତାସାଦ। ଟିକେ ପ୍ରୋନାଉନ୍ସିଏସନ୍ ଆସ୍ତେ ଆସ୍ତେ ହେବ, ରିପିଟେଡ଼ଲି ଆପଣ ତାସାଦ। ଠିକ୍ ଅଛି, ତ ତାପରେ ଦେଖିବା ଏଠି ଅଛି ଟିକେ ଆପଣ ସେପଟେ ଦେଖନ୍ତୁ ଏସବୁ। ଏଇଟା ଯେଉଁ ଗଛ ଦେଖାଅଛି, ଗଛ, ଏ ଗଛଟାକୁ ସାନ୍ତାଳୀରେ କହନ୍ତି କ'ଣ? ଦାରେ, ଦାରେ। ଗଛ ମାନେ ଦାରେ। ଆଉ କି ଗଛ? ନିମ୍ବ ଗଛ, ନିମ୍ବ ଗଛ। ନିମ୍ବ ଗଛ ମାନେ ସାନ୍ତାଳୀରେ ନିମ୍ ଦାରେ, ନିମ୍ ଦାରେ। ବୁଦା, ଗୋଟେ ବୁଦାଟା। ଏଇ ବୁଦାଟାକୁ କ'ଣ ସାନ୍ତାଳୀରେ କହନ୍ତି? ଓଡ଼ିଆରେ ଆମେ କହୁଛନ୍ତି ବୁଦା। କ'ଣ ବୁଦା? କିନ୍ତୁ ଏଇଟାକୁ ଆମେ ଯଦି ସାନ୍ତାଳୀରେ କହିବା, ସାନ୍ତାଳୀରେ ୟାକୁ କହନ୍ତି ବୁଦ। ବୁଦା ମାନେ ବୁଦ, ଛେଳି ବୁଦା ନାହିଁ, ବୁଦା ଯେଉଁ ଗଛ ବୁଦା, ଆମେ ଯେଉଁ ଗଛ ନଟା ହେଇକି ଥାଏ ସେଟା ଆମେ ବୁଦା କହନ୍ତି, କିନ୍ତୁ ସେଇଟାକୁ ବୁଦ କହନ୍ତି ସାନ୍ତାଳୀରେ, ବୁଦ। ଠିକ୍ ଅଛି। ହେଲା କ'ଣ? ଏଇଟା ଗୋଟେ ପୋଖରୀଟା। ପୋଖରୀଟାକୁ ସାନ୍ତାଳୀରେ କହନ୍ତି ପୁଖରୀ। ପୋଖରୀଟାକୁ ସାନ୍ତାଳୀରେ କହନ୍ତି ପୁଖରୀ। ସେ ପୋଖରୀ ଭିତରେ କ'ଣ ଅଛି? ପାଣି, ପାଣି ନା? ପାଣିଟାକୁ ସାନ୍ତାଳୀରେ କହନ୍ତି ଦା, ଦା। ପାଣିଟାକୁ ସାନ୍ତାଳୀରେ କହନ୍ତି ଦା। ଆଉ ଏଠି କ'ଣ ଦେଖିପାରୁଛନ୍ତି? ସେ ସବୁ ସେଇଠି ପୋଖରୀ ଭିତରେ ବାଉଁଶ ଅଛି, ହେ ନା? ସେ ବାଉଁଶଟାକୁ କୁହନ୍ତି ମାନ। ଆଉ ସେଠି ଶୁଖିଲା ବାଉଁଶଟା, ଯେହେତୁ ଶୁଖିଲା ବାଉଁଶଟାକୁ କହନ୍ତି ରହଳ ମାନ, ରହଳ, ରହଳ। ଆପଣଙ୍କୁ ମୁଁ କହୁଥିଲି ଯେମିତି ଘାସ, ଏଇ ଘାସ ହେଲା ତାସ ମାନେ କ'ଣ ଥିଲା? ରହଳ ତାସାଦ, ରହଳ ତାସାଦ। ସେଇମିତି ସେଇଠି ଯେଉଁ ଦେଖିପାରୁଛନ୍ତି ସେ ବାଉଁଶଟା, ବାଉଁଶଟାକୁ ମାନ, ଆଉ ଶୁଖିଲା ବାଉଁଶ ମାନେ ରହଳ ମାନ। ତ ଏଇ ଭିତରେ କ'ଣ ଅଛନ୍ତି? ସବୁ ମାଛ ଅଛନ୍ତି।
ସେ ମାଛଟାକୁ କହନ୍ତି ସାନ୍ତାଳୀରେ ହକୁ। ହକୁ, ସାନ୍ତାଳୀରେ ମାଛଟାକୁ କୁହନ୍ତି ହକୁ। ଠିକ୍ ଅଛି, ହକୁ, ହା ଆଉ ହର୍ଷ ହୁ ଭିତରେ ଯେଉଁ ପ୍ରୋନାଉନ୍ସିଏସନ୍ଟା ଅଛି। ତାପରେ ଯେଉଁ ବେଙ୍ଗ ପାଣି ଭିତରେ ଅଛନ୍ତି ବେଙ୍ଗ, ସେ ବେଙ୍ଗଟାକୁ ସାନ୍ତାଳୀରେ କହନ୍ତି ରଟେ। କ'ଣ? ରଟେ, ରଟେ। ଠିକ୍ ଅଛି, ଆଉ ବେଶୀ ଭିଡ଼ିଓ ଲମ୍ବା କରିବା ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି ଶିଖିବା। ଓକେ, ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସମସ୍ତେ କମେଣ୍ଟ କରନ୍ତୁ। କାରଣ କମେଣ୍ଟ କଲେ ମୋତେ ସେ ଅନୁସାରେ ମୋତେ ଆପଣମାନେ ଉତ୍ସାହ ଦେବେ ବା ମୋତେ ଏନର୍ଜି ମିଳିବ, ଯାହାଫଳରେ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ କରିବି। ଆପଣମାନେ ଦେଖିଥିଲେ ମଝିରେ ମୁଁ ବହୁତ ଦିନ ଭିଡ଼ିଓ କରିପାରୁନଥିଲି, ଯେହେତୁ ସମୟ ନଥିଲା, ମୋତେ ପାଖରେ ସମୟ ଟିକେ ଦେଇପାରୁନଥିଲି। ଆଉ ଯେତେବେଳେ ଆପଣମାନଙ୍କର କମେଣ୍ଟ ମୁଁ ଦେଖିଲି, ମୋତେ କମେଣ୍ଟ ଦେଖିକି ଆଉ ରଖେଇ ଦେଲା ନାହିଁ। ଆଉ ମୁଁ ପୁଣି ଆପଣମାନଙ୍କୁ ପାଖରେ, ଆପଣ ଯଦି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କୁ ସାନ୍ତାଳୀ ଶିଖାଇବା ପାଇଁ ପୁରା ପ୍ରଫେସନାଲ୍ ତରିକାରେ ସାନ୍ତାଳ ଆପଣ ଲାଇଭ୍ ଡେଲି ଲାଇଫ୍ ସହିତ ମୁଁ ଆପଣଙ୍କୁ ନେଇକି ଯିବି। କାରଣ ସାନ୍ତାଳ ଶିଖିବା ପାଇଁ ସ୍ପେଶିଆଲି କିଛି ଆଗେ ଆମେ ଲେଖିବା ଶିଖିବା ସେମିତି କିଛି ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଲାଙ୍ଗୁଏଜ୍ ଲର୍ଣ୍ଣିଂ ମାନେ ଆମେ ପ୍ରଥମ ଶୁଣିବା, ତାପରେ କହିବା, ତାପରେ ଯାଇକି ଆସୁଛି କ'ଣ? ଶୁଣିବା, କହିବା, ପଢ଼ିବା, ତାପରେ ଆସୁଛି ଲେଖିବା। ପୁରା ପ୍ରଫେସନାଲ୍ ତରିକାରେ ଆପଣଙ୍କୁ ବହୁତ ସହଜରେ ସାନ୍ତାଳ ଶିଖେଇବି। ଆଉ ଏମିତି ଆପଣ ଦେଖନ୍ତୁ, ଆପଣ ଦେଖିବେନି ଯଦି ମୁଁ ଶିଖିପାରିବେନି। କାରଣ ଛୋଟ ଛୁଆ ଯେତେବେଳେ ଭାଷା ଶିଖୁଛି, ପ୍ରଥମ ଆମର ତାଙ୍କଠୁ ଆମେ ଶୁଣିକି ହିଁ ଶିଖୁଛି, ଶୁଣୁଛି, ତାପରେ କିଛି କହିବା ଆରମ୍ଭ କରୁଛି, ତାପରେ ଆସ୍ତେ ଆସ୍ତେ ସେ ଶିଖୁଛି। କିଛି ସେ ଭାଷାର ଅକ୍ଷର କିଛି ଜାଣିନି, ଛୋଟ ଛୁଆଟା କ'ଣ ଲେଖି ଜାଣିଛି କି? ଲେଖି ଜାଣିନି, କିନ୍ତୁ ତଥାପି ସେ କହିପାରୁଛି ନା। ତ ସେଇମିତି ଆପଣ ଶୁଣିବେ, କହିବେ, ଚେଷ୍ଟା କରିବେ ପ୍ରୋନାଉନ୍ସିଏସନ୍ କରିବା ପାଇଁ, ତ ଆପଣ ନିହାତି ଶିଖିବେ। ଓକେ, thank you. ଭିଡ଼ିଓଟାକୁ ମୁଁ ଏଇଠି।